ପୋଲିସ କର୍ମଚାରୀଙ୍କ ଠାରୁ ଲୁଟ୍। ଦିନ ଦ୍ୱିପହରରେ ବ୍ୟାଙ୍କ ଆଗରୁ ପୋଲିସ କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ କରି ଫେରାର ଘଟଣା। ଏଥିରେ ଜଣେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ସୂଚନା ଅନୁସାରେ ଗତ ଜାନୁଆରୀ 9 ତାରିଖରେ ରାଉରକେଲାରେ ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ପୋଲିସ କର୍ମଚାରୀ। ସେତେବେଳେ ବ୍ୟାଙ୍କ ସାମ୍ନାରୁ ପୋଲିସ କର୍ମଚାରୀଙ୍କ ଠାରୁ ଟଙ୍କା ବ୍ୟାଗ୍ ଲୁଟି ଦୁଇ ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ତେବେ ଘଟଣାର ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ଚୋରି 5 ଲକ୍ଷ ପୋଲିସ ଜବତ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଗିରଫ ଅଭିଯୁକ୍ତ ବିହାରୀ ଗ୍ୟାଙ୍ଗ ପାଇଁ କାମ କରୁଥିଲା। ଜାନୁଆରୀ 9 ତାରିଖ ସେକ୍ଟର 19 ଷ୍ଟେଟ୍ ବ୍ୟାଙ୍କ ଆଗରୁ ଏହି ଲୁଟ୍ ହୋଇଥିଲା। ପୋଲିସ କର୍ମଚାରୀଙ୍କ ଠାରୁ ଲୁଟ୍। ଦିନ ଦ୍ୱିପହରରେ ବ୍ୟାଙ୍କ ଆଗରୁ ପୋଲିସ କର୍ମଚାରୀଙ୍କ ଠାରୁ ଟଙ୍କା ଲୁଟ୍ କରି ଫେରାର ଘଟଣା। ଏଥିରେ ଜଣେ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ସୂଚନା ଅନୁସାରେ ଗତ ଜାନୁଆରୀ 9 ତାରିଖରେ ରାଉରକେଲାରେ ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିଲେ ପୋଲିସ କର୍ମଚାରୀ। ସେତେବେଳେ ବ୍ୟାଙ୍କ ସାମ୍ନାରୁ ପୋଲିସ କର୍ମଚାରୀଙ୍କ ଠାରୁ ଟଙ୍କା ବ୍ୟାଗ୍ ଲୁଟି ଦୁଇ ଜଣ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ତେବେ ଘଟଣାର ତଦନ୍ତ କରି ଜଣେ ଅଭିଯୁକ୍ତକୁ ଗିରଫ କରିବା ସହିତ ତାଠାରୁ ଚୋରି 5 ଲକ୍ଷ ପୋଲିସ ଜବତ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଗିରଫ ଅଭିଯୁକ୍ତ ବିହାରୀ ଗ୍ୟାଙ୍ଗ ପାଇଁ କାମ କରୁଥିଲା। ଜାନୁଆରୀ 9 ତାରିଖ ସେକ୍ଟର 19 ଷ୍ଟେଟ୍ ବ୍ୟାଙ୍କ ଆଗରୁ ଏହି ଲୁଟ୍ ହୋଇଥିଲା।